ଦର୍ଶକ ବନ୍ଧୁ, ରବିବାର ଥିଲା କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଉତ୍କଣ୍ଠାର ଦିନ। କାରଣ କାଲିର ମ୍ୟାଚ୍ ଯିଏ ଦେଖିଛି, ସିଏ ଜାଣିଛି କେତେ ମଜା ଲାଗୁଥିଲା। ଆଉ ମ୍ୟାଚ୍ ସରିବା ପରେ ସମସ୍ତଙ୍କ ମୁହଁରେ ଗୋଟେ କଥା, ଚକ ଗଡ଼େଇ ଦେଲାରେ ଚକ୍ରବତି। ହଁ ଆଜ୍ଞା, ଇଏ ସେହି କ୍ରିକେଟର ଚକ୍ରବତି, ଯାହାଙ୍କ ସ୍ପିନ୍ରେ ଧରାଶାୟୀ ହୋଇଗଲା ନ୍ୟୁଜିଲାଣ୍ଡ। ହଁ ଦର୍ଶକ ବନ୍ଧୁ, ଆମେ ବରୁଣ ଚକ୍ରବର୍ତ୍ତୀଙ୍କ କଥା କହୁଛୁ। ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଭାରତ ବିପକ୍ଷ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ 5 ୱିକେଟ୍ ନେବା ସହ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ସୁପର ସଣ୍ଡେରେ ଦେଖିବାକୁ ମିଳିଥିଲା ସୁପର ମୁକାବିଲା। ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ଦୁବାଇରେ ଖେଳାଯାଉଥିବା ଏହି ମ୍ୟାଚ୍କୁ ରୋଚକ ଭାବରେ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିୱି ଦଳ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ବରୁଣ ଚକ୍ରବର୍ତ୍ତୀ ଚାମ୍ପିୟନ ଟ୍ରଫିରେ ତୃତୀୟ ଭାରତୀୟ ବୋଲର ଭାବେ 5 ୱିକେଟ୍ ସଫଳତା ହାସଲ କରିଥିଲେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିୱି ଦଳ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ଏହାପରେ ବରୁଣ ଚକ୍ରବର୍ତ୍ତୀ ଚାମ୍ପିୟନ ଟ୍ରଫିରେ ତୃତୀୟ ଭାରତୀୟ ବୋଲର ଭାବେ 5 ୱିକେଟ୍ ସଫଳତା ହାସଲ କରିଥିଲେ। ଗତକାଲିର ମ୍ୟାଚ୍ ଥିଲା ତାଙ୍କ କ୍ୟାରିୟରର ଦ୍ୱିତୀୟ ମ୍ୟାଚ୍, ଆଉ ସେଥିରେ ସେ ଚକ ବୁଲେଇ ଦେଲେ ଆଉ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇ ଦେଲେ। ଚାମ୍ପିୟନ୍ସ ଟ୍ରଫିରେ ଭାରତର ଦମଦାର ବିଜୟ ହୋଇଛି। ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିଛି ଭାରତ। ତେବେ ଆଗାମୀ 4 ତାରିଖରେ ଦୁବାଇରେ ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଏହି ବିଜୟରେ ବରୁଣ ଚକ୍ରବର୍ତ୍ତୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଅଧା ନ୍ୟୁଜିଲାଣ୍ଡ ଟିମ୍କୁ ପ୍ୟାଭିଲିୟନ ପଠାଇ ଦେଇଛନ୍ତି। ଏଥିସହ ସେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। Bureau report, Biraja news.